ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ମା ସମଲେଇ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ସମଲେଇଙ୍କ ଦର୍ଶନ କରି ପ୍ରକଳ୍ପର କଲେ ଉଦ୍ଘାଟନ। ଖୁବ୍ ଶୀଘ୍ର ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ଆସନ୍ତାକାଲି ଅପରାହ୍ନରେ ହୋଇପାରେ ଭାଜପା ଓ ଜେଡିୟୁର ନୂତନ ମିଳିତ ସରକାରର ଶପଥ ଗ୍ରହଣ ଉତ୍ସବ। ଦୁର୍ଘଟଣାଗ୍ରସ୍ତ ହେଲା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଗାଡ଼ି। ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚାଞ୍ଚଲ୍ୟ। 22 ଦିନର ଶିଶୁକୁ ଛାଡ଼ି କେଉଁଆଡ଼େ ପଳାଇଛନ୍ତି ବାପା ମା। ଚିକିତ୍ସା ପାଇଁ ନୟାଗଡ଼ରୁ ଶିଶୁକୁ ଆଣିଥିଲେ କ୍ୟାପିଟାଲ ହସ୍ପିଟାଲ। ଏକ ବଡ଼ ସାଇବର ଅପରାଧୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ରାଉରକେଲା ପୋଲିସ। ନକଲି ଆପ୍ରେ କରୁଥିଲେ ଲକ୍ଷାଧିକ ଟଙ୍କାର ଠକେଇ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ମା ସମଲେଇ ପ୍ରକଳ୍ପ। ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବବେଗର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀ ପୀଠରେ ନିର୍ମାଣ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ସମଲେଇ ପ୍ରକଳ୍ପ ଯଜ୍ଞ ପାଇଁ ପୂଜା, ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ସମଗ୍ର ସମ୍ବଲପୁର ଅଞ୍ଚଳ। ମଧ୍ୟାହ୍ନ 12ଟା ବେଳେ ମନ୍ଦିର ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସେଠାରେ ମାଙ୍କ ଆଶୀର୍ବାଦ ନେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଲୋକାର୍ପଣ ପରେ ଅପରାହ୍ନ 5ଟାରୁ ଭକ୍ତମାନେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ ପାଇଁ ଆଜି ରାଜ୍ୟର ସବୁ ସ୍କୁଲ ଓ କଲେଜ ବନ୍ଦ ରହିଥିଲା। ସେହିପରି ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ସମଲେଶ୍ୱରୀ ପ୍ରକଳ୍ପ ଅଧୀନରେ ମନ୍ଦିରର ଚତୁଃପାର୍ଶ୍ୱକୁ ସମ୍ପ୍ରସାରଣ କରାଯାଇଛି। ଏହା ମଧ୍ୟରେ ଯାତ୍ରୀ ନିବାସ, ଯାତ୍ରୀ ପ୍ରତୀକ୍ଷାଳୟ ରହିଛି। ଖରା ତଥା ବର୍ଷା ଦିନେ ସୁରୁଖୁରୁରେ ଯାତ୍ରୀଙ୍କ ଧାଡ଼ି ଦର୍ଶନ ପାଇଁ ସେଡ୍ର ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଥିଲେ। ଦୁର୍ଘଟଣାଗ୍ରସ୍ତ ହେଲା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଗାଡ଼ି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଳା ନିକଟରେ ଶନିବାର ମଧ୍ୟାହ୍ନରେ ଜୁଏଲ ଓରାମଙ୍କ ଗାଡ଼ି ଧକ୍କା ହୋଇଛି। ଧକ୍କାରେ କାମାକ୍ଷାନଗର ଆଞ୍ଚଳିକ ରେଗୁଲେଟେଡ୍ ମାର୍କେଟ କମିଟିର କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ତାଙ୍କର ନାମ ସର୍ବେଶ୍ୱର ଚୌଧୁରୀ ବୋଲି ସୂଚନା ମିଳିଛି। ଜୁଏଲ ଓରାମ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ। ତାଙ୍କ ଗାଡ଼ି ଆଗକୁ ହଠାତ୍ ବାଇକ୍ ଆସିଯିବାରୁ ଦୁର୍ଘଟଣା ଘଟିଥିବା ଜୁଏଲ ଓରାମ କହିଛନ୍ତି। ବିହାରରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ନୀତିଶ କୁମାର ଆଜି ନିଜେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ନୀତିଶ ଆଜି ରାଜ୍ୟପାଳଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଦାଖଲ କରିପାରନ୍ତି। କାରଣ ଆସନ୍ତାକାଲି ଅପରାହ୍ନ 3ଟାରେ ଭାଜପା ଜେଡିୟୁରୁ ନୂତନ ମିଳିତ ସରକାର ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଆହୁରି ମଧ୍ୟ ଚର୍ଚ୍ଚା ହେଉଛି, ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀ ନିବାସରେ ଭାଜପାର ସମର୍ଥନ ପତ୍ର ପହଞ୍ଚିଯିବ। ନୀତିଶ ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଛନ୍ତି। ବୈଠକରେ ଅଶୋକ ଚୌଧୁରୀ, ବିଜୟ ଚୌଧୁରୀଙ୍କ ସହ ସାଂସଦଙ୍କ ସହ ବହୁ ବଡ଼ ବଡ଼ ନେତା ଉପସ୍ଥିତ ରହିବେ। ଆଜି ସନ୍ଧ୍ୟାରେ ସମସ୍ତ ବିଧାୟକଙ୍କର ଦସ୍ତଖତ ନିଆଯିବ। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଚାଞ୍ଚଲ୍ୟ। ହସ୍ପିଟାଲରେ 22 ଦିନର ଶିଶୁକୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଛନ୍ତି ବାପା ମା। ନୟାଗଡ଼ରୁ 22 ଦିନର ଶିଶୁକୁ ଚିକିତ୍ସା ପାଇଁ ବାପା ମା ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ଶିଶୁଟିର ଚିକିତ୍ସା ଚାଲିଥିବା ସମୟରେ ଶିଶୁଟିକୁ ଏକା ଛାଡ଼ି ବାପା ମା କେଉଁଆଡ଼େ ଚାଲି ଯାଇଛନ୍ତି। ଏହା ଜଣାପଡ଼ିବା ପରେ ହସ୍ପିଟାଲ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ବାପା ମାଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି। ବର୍ତ୍ତମାନ ଶିଶୁଟିର ଚିକିତ୍ସା ସ୍ପେଶାଲ ନ୍ୟୁବର୍ନ କେୟାରରେ ଚାଲିଛି। ସେପଟେ ପୋଲିସ ଓ ଚାଇଲ୍ଡ କେୟାରକୁ ସୂଚନା ଦିଆଯାଇଛି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଏକ ସାଇବର ଅପରାଧ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। କମ୍ବୋଡିଆରୁ ପରିଚାଳିତ ଏହି ଗ୍ୟାଙ୍ଗ ସେବି ଦ୍ୱାରା ପଞ୍ଜୀକୃତ ନକଲି ଆପ୍ ମାଧ୍ୟମରେ ଏହି ଠକେଇ କରୁଥିଲା। ବର୍ଷକ ମଧ୍ୟରେ ଗ୍ୟାଙ୍ଗର ସଦସ୍ୟମାନେ 15 କୋଟି ଟଙ୍କା ଠକେଇ କରିଥିବା ରାଉରକେଲା ପୋଲିସ ତଦନ୍ତରୁ ଜାଣିପାରିଛି। ରାଉରକେଲାର ଜଣେ ବ୍ୟକ୍ତି ନକଲି ଆପ୍ ମାଧ୍ୟମରେ 65 ଲକ୍ଷ ଟଙ୍କା ଠକେଇର ଶିକାର ହେବା ପରେ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଛତିଶଗଡ଼ର ବିଭିନ୍ନ ସ୍ଥାନରୁ ମୁଖ୍ୟ ଆସାମୀ ଉଜ୍ଜ୍ୱଳ ପ୍ରକାଶଙ୍କ ସହ 6 ଜଣଙ୍କୁ ଗିରଫ କରିଛି।
ଏନେଇ ଶନିବାର ରାଉରକେଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ମିତ୍ରଭାନୁ ମହାପାତ୍ର ସୂଚନା ଦେଇଥିଲେ। ଏହି ରାକେଟରେ ଅନ୍ୟ ଜଣେ ସଦସ୍ୟ ମହାଦେବ ଆପ୍ ଠକେଇ ମାମଲାରେ ସଂଶ୍ଳିଷ୍ଟ ଥିଲେ। ପୋଲିସ ପୂର୍ବରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଠକେଇ ମାମଲାରେ ପୋଲିସ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରିଛି। ଅନେକ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯିବା ସହ ଅଧିକ ତଦନ୍ତ ଜାରି ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।